ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ। ମୁଁ ଜାଗୃତି। ବଦଳୁଛି ସମୟ, ବଦଳୁଛି ଇତିହାସ, ବଦଳୁଛି ସନ୍ଦେହୀ ତାନାଶାହର ମତିଗତି, ବଦଳୁଛି ତାର ପ୍ରବୃତ୍ତି, ତେଣୁ ବଦଳିଛି ପରିସ୍ଥିତି। ଯେଉଁ କୋରିଆ ଉପଦ୍ୱୀପର ଅଶାନ୍ତିକୁ ନେଇ ନଷ୍ଟ ହେଉଥିଲା ବିଶ୍ୱଶାନ୍ତି, ସେହି କୋରିଆ ଉପଦ୍ୱୀପରେ ଆରମ୍ଭ ହୋଇଛି ଶାନ୍ତି କଥାବାର୍ତ୍ତା। ଦୀର୍ଘ 6 ଦଶନ୍ଧି ପରେ ଦକ୍ଷିଣ କୋରିଆକୁ ଗସ୍ତ କରିଛନ୍ତି କୌଣସି ଉତ୍ତର କୋରିଆ ରାଷ୍ଟ୍ରମୁଖ୍ୟ, ବଢ଼ାଇଛନ୍ତି ଶାନ୍ତିର ହାତ। ଏବେ ସମସ୍ତଙ୍କ ମନରେ ଗୋଟାଏ ପ୍ରଶ୍ନ, କଣ ସତରେ ଫେରୁଛି ଶାନ୍ତି? ଐତିହାସିକ, ଅକଳ୍ପନୀୟ, ଅଦ୍ଭୁତ। ଆମେ ନୁହେଁ, ସାରା ବିଶ୍ୱ ଏଭଳି କହିବାକୁ ବାଧ୍ୟ ହେଉଛି। ଆଉ ଏହା ପଛରେ କାରଣ ହେଉଛି କିମ୍ ଜଙ୍ଗଙ୍କ ଦକ୍ଷିଣ କୋରିଆ ଗସ୍ତ। ଯେଉଁ ଦୁଇ ନେତା ପରସ୍ପରର ମୁହଁ ଦେଖିବାକୁ ପସନ୍ଦ କରୁନଥିଲେ, ସେମାନେ ଆଜି ହାତ ମିଳାଉଛନ୍ତି। ପରସ୍ପର ଉପରକୁ ପରମାଣୁ ବୋମା ଆକ୍ରମଣ କଥା କହୁଥିବା ନେତା ଆଜି ଶାନ୍ତି ପାଇଁ ଏକାଠି ହେବା ସୃଷ୍ଟି କରିଛି ଭିନ୍ନ ଏକ ପରିବେଶ।
ଇତିହାସ ମନେ ରଖିବ ଏ ଦୃଶ୍ୟ। 70 ବର୍ଷର ଲମ୍ବା ଅପେକ୍ଷା, ତାନାଶାହର ବଦଳିଥିବା ଅନ୍ଦାଜ, ଦୁଇ କଟ୍ଟର ଶତ୍ରୁଙ୍କ ମିଳନର ଏକ ଅଦ୍ଭୁତ ଦୃଶ୍ୟ, ଏକ ନୂଆ ଅଧ୍ୟାୟ। ରେଡ୍ କାର୍ପେଟରେ କେବଳ ଦୁଇ ଦେଶର ମୁଖିଆ ନୁହେଁ, ଦୁଇ ଦେଶର ଭବିଷ୍ୟତ ସହ ସାରା ବିଶ୍ୱରେ ଶାନ୍ତିର ଏକ ଆଶା ବି ଚାଲୁଥିଲା। କେବଳ ଦକ୍ଷିଣ ଓ ଉତ୍ତର କୋରିଆ ନୁହେଁ, ସାରା ବିଶ୍ୱ ପାଇଁ ଏକ ଐତିହାସିକ ଦିନ। ଏ ଭିଜୁଆଲ ଦେଖି ସମସ୍ତଙ୍କ ମୁହଁରେ ଗୋଟିଏ ପ୍ରଶ୍ନ, କଣ ବଦଳିଗଲା ଦୁନିଆର ସବୁଠାରୁ ବଡ଼ ତାନାଶାହ? କଣ ସତରେ ବିଶ୍ୱରେ ଫେରିବ ଶାନ୍ତି? ଦକ୍ଷିଣ ଓ ଉତ୍ତର କୋରିଆ ଭିତରର ଦଶନ୍ଧି ପୁରୁଣା ବିବାଦ କଣ ଶେଷ ହୋଇଯିବ? ଅବଶ୍ୟ ଏ ପ୍ରଶ୍ନ ଉଠିବା ବି ସ୍ୱାଭାବିକ, କିନ୍ତୁ ଚାଲନ୍ତୁ ପୁଣି ଥରେ ଫେରିଯିବା ସେହି ଐତିହାସିକ ମୁହୂର୍ତ୍ତକୁ। ଗୋଟିଏ ପଟେ ବିଶ୍ୱର ସବୁଠୁ ବଡ଼ ତାନାଶାହ କିମ୍ ଜଙ୍ଗ, ଆଉ ଗୋଟିଏ ପଟେ ଦକ୍ଷିଣ କୋରିଆର ରାଷ୍ଟ୍ରପତି। ଦୁଇ ଜଣ ପରସ୍ପରର କଟ୍ଟର ବିରୋଧୀ। ଆଉ ନିଜର ପଡ଼ୋଶୀ ଶତ୍ରୁକୁ ଭେଟିବା ପାଇଁ ପ୍ରାୟ ଗୋଟିଏ ଦଶନ୍ଧି ପରେ ଦକ୍ଷିଣ କୋରିଆରେ ପହଞ୍ଚିଛି କିମ୍। ଚାଲି ଚାଲି ଦକ୍ଷିଣ କୋରିଆ ରାଷ୍ଟ୍ରପତିଙ୍କୁ ଅଭିବାଦନ ଜଣାଉଛି। ଏ ସ୍ଥାନ ହେଉଛି ଦକ୍ଷିଣ କୋରିଆ ଓ ଉତ୍ତର କୋରିଆର ସୀମାରେ ଥିବା ଡିମିଲିଟାରାଇଜ୍ଡ ଜୋନ୍ DMZ। ଆଉ ଏଇଠି କିମ୍କୁ ରେଡ୍ କାର୍ପେଟରେ ସ୍ୱାଗତ କରିଛି ଦକ୍ଷିଣ କୋରିଆ। ଐତିହାସିକ ଶିଖର ବାର୍ତ୍ତା ପାଇଁ ସୀମାକୁ ଚାଲି ଚାଲି ପାର କରିଥିଲା କିମ୍। ଆଉ ସେ ସୀମା ପାର କରିବା ସହିତ 53 ବର୍ଷ ପରେ ଦକ୍ଷିଣ କୋରିଆରେ ପାଦ ଦେଇଥିବା ପ୍ରଥମ ଉତ୍ତର କୋରିଆ ଶାସକ ପାଲଟିଛନ୍ତି କିମ୍। 65 ବର୍ଷ ପୂର୍ବରୁ ଦୁଇ ଦେଶ ମଧ୍ୟରେ ହୋଇଥିବା ଯୁଦ୍ଧ ବନ୍ଦ ହୋଇଛି, କିନ୍ତୁ ଏନେଇ ଆନୁଷ୍ଠାନିକ ଘୋଷଣା ଆଜି ବି ହୋଇନାହିଁ। ଅର୍ଥାତ୍ ଏବେ ବି ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଚାଲିଛି। କିନ୍ତୁ ଏବେ ଦୁଇ ଦେଶର ମୁଖିଆ ହାତ ମିଳାଇବା ସହ ଶାନ୍ତି ଫେରିବାର ଆଶା ଦେଖାଦେଇଛି।
ଉଭୟଙ୍କୁ ପୁଷ୍ପଗୁଚ୍ଛ ସହ ଦିଆଯାଇଥିଲା ରେଡ୍ କାର୍ପେଟ୍ welcome. ପାରମ୍ପରିକ ପ୍ରଥା ଓ ବାଦ୍ୟ ଧ୍ୱନିରେ ଦିଆଯାଇଥିଲା ଗାର୍ଡ ଅଫ୍ ଅନର। ବ୍ୟକ୍ତିଗତ ଆଲୋଚନା ପୂର୍ବରୁ ଦକ୍ଷିଣ କୋରିଆର ଶାନ୍ତି ଗୃହ ଅତିଥି ଖାତାରେ ଦସ୍ତଖତ କରିଥିଲେ ଦୁଇ ନେତା। ନୂଆ ଇତିହାସ ଆରମ୍ଭ ହେଲା। କୋରିଆ ଭାଷାରେ ଏଭଳି ଲେଖାଯିବା ପରେ ଆରମ୍ଭ ହୋଇଥିଲା ଆଲୋଚନା। ଆରମ୍ଭ ହୋଇଥିଲା ସେହି କଥାବାର୍ତ୍ତା, ଯେଉଁଥିରେ ରହିଛି ଶାନ୍ତିର ସନ୍ଦେଶ। ଏହି କଥାବାର୍ତ୍ତା ଉପରେ ରହିଛି ଏବେ ସାରା ବିଶ୍ୱର ନଜର। Bureau report, News 18 Odia.
କେବଳ କିମ୍ଙ୍କ ବଦଳିଥିବା ଅନ୍ଦାଜ ନୁହେଁ, ଉତ୍ତର ଏବଂ ଦକ୍ଷିଣ କୋରିଆ ମଧ୍ୟରେ ବିବାଦର ଅନ୍ତ କରିପାରେ ଏ ସମିଟ୍। ସବୁ ଦୃଷ୍ଟିରୁ ଐତିହାସିକ ଶିଖର ବାର୍ତ୍ତାରେ କ'ଣ ରହିଥିଲା ଆଲୋଚନାର ବିଷୟ, କେଉଁ କେଉଁ ପ୍ରସଙ୍ଗରେ କଥା ହୋଇଛନ୍ତି ଉତ୍ତର ଏବଂ ଦକ୍ଷିଣ କୋରିଆର ମୁଖ୍ୟ, ଆସନ୍ତୁ ଜାଣିବା।
ଇଣ୍ଟର କୋରିଆନ ସମିଟ୍ ଉପରେ ସାରା ବିଶ୍ୱର ନଜର। ଯୁଦ୍ଧ ନୁହେଁ, ଶାନ୍ତିର ବାର୍ତ୍ତା। ପରମାଣୁ କାର୍ଯ୍ୟକ୍ରମ ବନ୍ଦ କରିବ କି ଉତ୍ତର କୋରିଆ, ନା ବନ୍ଦ ହେବ 6 ଦଶନ୍ଧିର ଯୁଦ୍ଧ? ସମିଟ୍କୁ ନେଇ ରହିଛି ଅନେକ ଆଶା। ଅର୍ଥନୀତି, ବ୍ୟବସାୟ ଏବଂ ଭବିଷ୍ୟତର ଯୋଜନା। ବଦଳିପାରେ 60,000 ପରିବାରର ଅବସ୍ଥା, ବଦଳିପାରେ 50,000 ଶ୍ରମିକଙ୍କ ଭାଗ୍ୟ। ସମିଟ୍ର ଆଲୋଚନା ବଦଳାଇପାରେ ସାରା ବିଶ୍ୱର ରାଜନୈତିକ ଏବଂ କୂଟନୈତିକ ଚିତ୍ର। ଏହି ଐତିହାସିକ ମୁହୂର୍ତ୍ତ ଟେଲିଭିଜନରେ ସିଧା ପ୍ରସାରଣ ଦେଖିଛନ୍ତି ଜନତା। ଦୁଇ ଦେଶ ଭିତରେ ସମ୍ପର୍କ ବଢ଼ିବା ପଛରେ କାରଣ ଯାହା ବି ରହିଥାଉ, ଏହା ନିଶ୍ଚିତ ଭାବରେ ସକାରାତ୍ମକ। କୁହାଯାଉଛି, ଦୁଇ ଦେଶ ଭିତରେ ପରମାଣୁ ହତିଆରକୁ ନେଇ ବିପଦ ଏବଂ ଆର୍ଥିକ ସହଯୋଗ ବଢ଼ାଇବା ଉପରେ ଆଲୋଚନା ହୋଇଛି। ଦୁଇ ଦେଶ ଭିତରେ ଶାନ୍ତି ସ୍ଥାପନା, ପରମାଣୁ ଅସ୍ତ୍ରଶସ୍ତ୍ରର ପ୍ରୟୋଗ ଏବଂ ବ୍ୟବହାର ଉପରେ କଟକଣା ଲଗାଇବାକୁ ଆଲୋଚନା ହୋଇପାରେ। କାରଣ ବାରମ୍ବାର କ୍ଷେପଣାସ୍ତ୍ର ପରୀକ୍ଷଣ ଏବଂ ପରମାଣୁ ଆକ୍ରମଣ ଧମକ ଦ୍ୱାରା କେବଳ କୋରିଆ ଉପଦ୍ୱୀପ ନୁହେଁ, ସାରା ବିଶ୍ୱରେ ଆତଙ୍କ ଖେଳାଇଛି ଉତ୍ତର କୋରିଆ ଏବଂ ଏହାର ଏକଛତ୍ରବାଦୀ ଶାସକ କିମ୍। ଉତ୍ତର କୋରିଆର ଗତିବିଧି ଏବଂ ଶାନ୍ତି ପ୍ରତିଷ୍ଠା ଦିଗରେ କାମ କରୁଥିବା ଦକ୍ଷିଣ କୋରିଆର ମିନିଷ୍ଟ୍ରି ଅଫ୍ ୟୁନିଫିକେସନର କହିବା ଅନୁସାରେ, ପରମାଣୁ ଅସ୍ତ୍ର ନିରସ୍ତ୍ରୀକରଣ ଏବଂ ସୀମାରେ ସୈନ୍ୟ ମୁତୟନ ଯୋଗୁଁ ଦେଖାଦେଇଥିବା ଉତ୍ତେଜନାକୁ କମାଇବା ଏ ଆଲୋଚନାର ମୂଳ ଉଦ୍ଦେଶ୍ୟ। ଏହା ସହିତ ଦୁଇ ଦେଶ ଭିତରେ ସାମାଜିକ ସମ୍ପର୍କ ବଢ଼ାଇବା, ବ୍ୟବସାୟ ସମ୍ପର୍କକୁ ପୁଣିଥରେ ଖୋଲିବାକୁ ଦୁଇ ଦେଶ ରାଜି ହୋଇପାରନ୍ତି। ଖାସ୍କରି 2016ରେ ବନ୍ଦ ହୋଇଥିବା କେସଙ୍ଗ ବ୍ୟବସାୟିକ ପରିସର ପୁଣିଥରେ ଖୋଲିବାକୁ ପ୍ରୟାସ କରିବେ ଦୁଇ ଦେଶ। ଉତ୍ତର କୋରିଆର ଅଭିଯୋଗ ଥିଲା, ଶ୍ରମିକଙ୍କୁ ଟଙ୍କା ନ ଦେଇ ସେହି ଟଙ୍କାକୁ ପରମାଣୁ କାର୍ଯ୍ୟକ୍ରମରେ ଲଗାଉଥିଲେ ଶାସକ କିମ୍। ପୂର୍ବରୁ ଦକ୍ଷିଣ କୋରିଆରେ ଉତ୍ତର କୋରିଆର ପ୍ରାୟ 55,000 ଶ୍ରମିକ କାମ କରୁଥିଲେ। ଆଶା ସୃଷ୍ଟି ହୋଇଛି, ପୁଣି ଥରେ ସେମାନଙ୍କୁ ମିଳିପାରେ ନିଯୁକ୍ତିର ସୁଯୋଗ। ଏଥିସହିତ ଉଭୟ ଦେଶ ଭିତରେ ହୋଇଥିବା ଯୁଦ୍ଧ ଯୋଗୁଁ ଅଲଗା ହୋଇଥିବା 60,000 ପରିବାର ସମ୍ପର୍କରେ ବି ଆଲୋଚନା ହେବ। କାରଣ 65 ବର୍ଷ ଧରି ଏମାନଙ୍କୁ ନେଇ କୌଣସି ଆଲୋଚନା ହୋଇନି। ଏଭଳି ପରିବାରକୁ ସହାୟତା ସହିତ ଦୁଇ ଦେଶ ଭିତରେ ସମ୍ପର୍କକୁ ବଢ଼ାଇବାକୁ ଉଦ୍ୟମ କରାଯାଉଛି। ପରମାଣୁ ଅସ୍ତ୍ର ଏବଂ କ୍ଷେପଣାସ୍ତ୍ର ପରୀକ୍ଷା କରି ସାରା ବିଶ୍ୱରେ ନିନ୍ଦିତ ହେବା ପରେ ବିଭିନ୍ନ ଦେଶର ଆର୍ଥିକ କଟକଣା ଯୋଗୁଁ ଉତ୍ତର କୋରିଆରେ ଆର୍ଥିକ ସ୍ଥିତି ଏବେ ନିହାତି ଦୁର୍ବଳ।
ପାଉନାହାନ୍ତି ଲୋକେ। ଶିଶୁ ମୃତ୍ୟୁହାର ଗୁରୁତର ରୂପ ନେଇଛି। ବିଭିନ୍ନ ଆଡୁ ପ୍ରତିବନ୍ଧକ ଲାଗିବା ପରେ ସ୍ଥିତି ଆହୁରି ସଙ୍ଗୀନ ହୋଇଛି। ଜାତିସଂଘ ମାଧ୍ୟମରେ ଉତ୍ତର କୋରିଆକୁ ମାନବୀୟ ସହାୟତା ପାଇଁ $80 ଲକ୍ଷ ଦେବାକୁ ନିଷ୍ପତ୍ତି ନେଇଛି ଦକ୍ଷିଣ କୋରିଆ। ଆଉ ଏହାକୁ ରାଜନୀତିଠାରୁ ଅଲଗା ରଖିବାକୁ ଦକ୍ଷିଣ କୋରିଆ ପକ୍ଷରୁ ନିବେଦନ କରାଯାଇଛି। କିନ୍ତୁ ଏ ଆଲୋଚନା କାହିଁକି? ହଠାତ୍ କାହିଁକି ବଦଳିଗଲେ କିମ୍? ବଢୁଥିବା ଆର୍ଥିକ ସଙ୍କଟ ଓ ଆନ୍ତର୍ଜାତିକ ପ୍ରତିବନ୍ଧକରେ ଭାଙ୍ଗି ପଡ଼ିଛନ୍ତି କି କିମ୍? ଦକ୍ଷିଣ କୋରିଆକୁ ହାତମୁଠାକୁ ନେଇ ଜାତିସଂଘରେ ସାରା ବିଶ୍ୱ ଆଗରେ ନିଜର ସ୍ଥିତି ବଦଳାଇବାକୁ ଚେଷ୍ଟା କରୁଛି କି କିମ୍ ଜଙ୍ଗ? ଏହା ପଛରେ କାରଣ ଯାହା ବି ହେଉ, ଉଭୟ ଦେଶର ସମ୍ପର୍କକୁ ଏକ ନୂଆ ପରିଚୟ ଦେଇଛି ଏହି ଶାନ୍ତି ଆଲୋଚନା। Bureau report, news 18 Odia.
ଟେବୁଲର ଏପାଖ ସେପାଖରେ ବସିଥିବେ, ହାତ ମେଳାଉଥିବେ, କଥା ହେଉଥିବେ, କାଗଜପତ୍ର ଦିଆନିଆ ହେଉଥିବେ, କିନ୍ତୁ ବାସ୍ତବରେ ଥିବେ ଦୁଇ ଦେଶରେ। ଏମିତି ସ୍ଥିତି ଉପୁଜେ କୋରିଆର ଶାନ୍ତିଗ୍ରାମରେ। ଆଉ ଏହି ଶାନ୍ତିଗ୍ରାମ ଅନେକ ଦୃଷ୍ଟିରୁ ନିଆରା, ଯାହା ସମ୍ପର୍କରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ତାହେଲେ ଆସନ୍ତୁ ଜାଣିବା କିଭଳି ପ୍ରକୃତରେ ଦୁଇ କୋରିଆ ମଝିରେ ଥିବା ସେହି ଶାନ୍ତିଗ୍ରାମ ପାନମୁନଜୋମ୍।
ଦୁଇ ଦେଶର ମଝିରେ, ମାନେ ଠିକ୍ ମଝିରେ ଏହି ଗ୍ରାମ। ପୁଣି ଗ୍ରାମର ଠିକ୍ ମଝିରେ ଗୋଟିଏ ଘର, ଆଉ ଘରର ଠିକ୍ ମଝିରେ ଗୋଟିଏ ଟେବୁଲ। ଏହି ଟେବୁଲର ଏପାଖେ ସେପାଖେ ବିଶ୍ୱ ଶାନ୍ତିର ଆଶା। ଏ ହେଉଛି ସେହି ସ୍ଥାନ ଯାହା ଉପରେ ଏବେ ସାରା ବିଶ୍ୱର ନଜର। ଏହାର ନାଁ ପାନମୁନଜୋମ୍। ଉତ୍ତର ଓ ଦକ୍ଷିଣ କୋରିଆର ସୀମାର ଠିକ୍ ମଝିରେ ଡିମିଲିଟାରାଇଜ୍ଡ ଜୋନ୍ ଡିଏମ୍ଜେଡ୍ରେ ଅବସ୍ଥିତ ଶାନ୍ତିଗ୍ରାମ ପାନମୁନଜୋମ୍। ନାଁ ଶାନ୍ତିଗ୍ରାମ, କିନ୍ତୁ ଏହାର ଅବସ୍ଥିତି ବିଶ୍ୱର ଅନ୍ୟତମ ଉତ୍ତେଜନା ପ୍ରବଣ ସୀମାରେ, ଯେଉଁଠି ବର୍ଷ ସାରା ମୁହାଁମୁହିଁ ହୋଇ ରହିଥାନ୍ତି ଉଭୟ ଦେଶର ସୈନ୍ୟ, ଯେଉଁଠି ବିଛା ହୋଇ ରହିଛି ଶହ ଶହ ଲ୍ୟାଣ୍ଡମାଇନ୍। ପ୍ରକୃତରେ ଏହି ଡିଏମ୍ଜେଡ୍ ହେଉଛି ଉଭୟ ଦେଶର ସୀମାରେ ଥିବା 4 କିଲୋମିଟର ଚଉଡ଼ାର ନୋ ମ୍ୟାନ୍ସ ଲ୍ୟାଣ୍ଡ। ଏହି ସ୍ଥାନ ତାରବାଡ଼ ଦ୍ୱାରା ଆବଦ୍ଧ, ଅତିମାତ୍ରାରେ ସୁରକ୍ଷିତ। ଏହି ସ୍ଥାନକୁ ସାଧାରଣ ଲୋକଙ୍କ ଯାତାୟାତ ବନ୍ଦ ଥିବା କାରଣରୁ ଏହା ଏବେ ଘନ ଜଙ୍ଗଲର ରୂପ ନେଇଛି। ଏହାକୁ ଏକ ସଂରକ୍ଷିତ ଜଙ୍ଗଲ ଭାବେ ବିଶ୍ୱ ଐତିହ୍ୟର ମାନ୍ୟତା ଦେବାକୁ ଜାତିସଂଘ ନିକଟରେ ଦାବି କରିଥିଲା ଦକ୍ଷିଣ କୋରିଆ। 2011ରେ ହୋଇଥିବା ଏହି ଦାବିକୁ ପ୍ରତ୍ୟାଖ୍ୟାନ କରିଥିଲା ୟୁନେସ୍କୋ। 1953ରେ କୋରିଆ ଯୁଦ୍ଧ ପରେ ଉଭୟ ପକ୍ଷର ନିଷ୍ପତ୍ତି କ୍ରମେ ଯେକୌଣସି ଦ୍ୱିପାକ୍ଷିକ କଥାବାର୍ତ୍ତା ଲାଗି ଏହି ଶାନ୍ତିଗ୍ରାମର ସୃଷ୍ଟି। ଶାନ୍ତିଗ୍ରାମ କହିଲେ ପ୍ରାୟ 8-10ଟି ଛୋଟ ଛୋଟ ଘର। ଏସବୁ ଉଭୟ ଦେଶ ସୀମାରେ ରହିଛି। ତେବେ ଏହା ଭିତରେ ସବୁଠୁ ଅଧିକ ଗୁରୁତ୍ୱ ମଝିରେ ଥିବା କେତେକ ନୀଳ ରଙ୍ଗର ବିଲ୍ଡିଂର। ଏସବୁ ଜାତିସଂଘ ଦ୍ୱାରା ପରିଚାଳିତ, ଯାହାକି ଆଧୁନିକ ଉପକରଣ ଦ୍ୱାରା ସିଧାସଳଖ ଉଭୟ ଦେଶର ରାଜଧାନୀ ସିଓଲ ଓ ପ୍ୟୋଙ୍ଗୟାଙ୍ଗ ସହ ଯୋଡ଼ା। ଏଠାରେ କ'ଣ ହେଉଛି ତା ଉପରେ ସେଠାରୁ ସିଧାସଳଖ ନଜର ରଖାଯାଇପାରିବ। ଏହାଛଡ଼ା ଏକ ତିନିତାଲା ବିଲ୍ଡିଂ ମିଳିତ ଜାତିସଂଘ ତତ୍ତ୍ୱାବଧାନରେ ଉଭୟ ଦେଶର ସୀମା ପାଖରେ ନିର୍ମିତ। ଏଠାରେ ମଧ୍ୟ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୁଏ।
ଏହି ସ୍ଥାନ ଏବେ ପାଲଟିଛି ପର୍ଯ୍ୟଟକଙ୍କ ମୁଖ୍ୟ ଆକର୍ଷଣ। ତେବେ ଏଠାକୁ ଯାଉଥିବା ପର୍ଯ୍ୟଟକଙ୍କୁ କେତେକ ନିୟମ କଡ଼ାକଡ଼ି ପାଳନ କରିବାକୁ ପଡ଼େ, ଯେପରିକି ଏମାନଙ୍କୁ ଚିରା ଜିନ୍ସ ବା ଅନ୍ୟ କପଡ଼ା, ମିନିସ୍କର୍ଟ ଆଦି ପିନ୍ଧିବା ମନା। ଶତ୍ରୁପକ୍ଷର କାର୍ଯ୍ୟ ଦ୍ୱାରା ମୃତାହତ ହେଲେ ସେଥିଲାଗି ସେମାନେ ନିଜେ ଦାୟୀ ରହିବେ ବୋଲି ପର୍ଯ୍ୟଟକଙ୍କୁ ଘୋଷଣାନାମା ମଧ୍ୟ ଦେବାକୁ ପଡ଼େ। ଏହି ଶାନ୍ତିଗ୍ରାମରେ ଉତ୍ତର କୋରିଆ ପଟରେ ଏକ ସ୍ମାରକୀ ରହିଛି, ଯେଉଁଠୁ ଲୋକେ ସ୍ମୃତି ଭାବେ କେତେକ ଜିନିଷ କିଣାକିଣି କରିପାରନ୍ତି, ଏପରିକି ଉତ୍ତର କୋରିଆର ମଦ୍ୟ ବି। 2015ରେ ଦକ୍ଷିଣ କୋରିଆ ପଟରେ କେତେକ ସୁଡ଼ଙ୍ଗ ଆବିଷ୍କାର କରାଗଲା। ଏସବୁକୁ ଗୁପ୍ତରେ ଉତ୍ତର କୋରିଆ ପକ୍ଷରୁ ସୀମା ଅତିକ୍ରମ ଲାଗି ନିର୍ମାଣ କରାଯାଇଥିବା ଅନୁମାନ କରାଯାଏ। ସେଠାକୁ ମଧ୍ୟ ପର୍ଯ୍ୟଟକଙ୍କୁ ବୁଲିବାକୁ ଛଡ଼ାଯାଉଛି। ସେହିପରି ଉତ୍ତର କୋରିଆ ପଟେ ରହିଛି ଦୋସାନ ରେଳ ଷ୍ଟେସନ, ଯେଉଁଠୁ ଲୋକେ ଉତ୍ତର ପଟୁ ସିଓଲକୁ ଯାତ୍ରା କରୁଥିଲେ। କିନ୍ତୁ ଏବେ ଏହି ଷ୍ଟେସନ ଏକଦମ ଖାଁ ଖାଁ। ଏଠାକୁ ମଧ୍ୟ ପର୍ଯ୍ୟଟକମାନେ ବୁଲିବାକୁ ଯାଇଥାନ୍ତି। Bureau report, News 18 Odia.
ଗୋଟିଏ ଦେଶ, ଗୋଟିଏ ସଂସ୍କୃତି, ଖାଦ୍ୟପେୟ, ରହଣି ସହଣି, ବେଶଭୂଷା ସବୁକିଛି ଗୋଟିଏ। କିନ୍ତୁ ଦୁଇ ଦେଶ ଭିତରେ ଟଣା ହୋଇଛି ସୀମାରେଖା। ଦୁଇ ଦେଶ ଏବେ ପରସ୍ପରର ପରମ ଶତ୍ରୁ। ଏହି ଦୁଇ ଦେଶର ଶତ୍ରୁତା ଯୋଗୁଁ ନଷ୍ଟ ହେବାକୁ ବସିଲାଣି ବିଶ୍ୱ ଶାନ୍ତି। ଆରମ୍ଭ ହେବାକୁ ଯାଉଥିଲା ବିଶ୍ୱଯୁଦ୍ଧ। ମୁହାଁମୁହିଁ ହୋଇଥିଲେ ବିଶ୍ୱର ମହାଶକ୍ତି। ତେବେ କାହିଁକି ଉଭୟ ଦେଶ ମଧ୍ୟରେ ବିବାଦ, ଆସନ୍ତୁ ଜାଣିବା।
ଶୀତଳ ଯୁଦ୍ଧ ସମୟରେ ଆମେରିକା ଓ ରୁଷିଆ କେବେ ବି ସିଧାସଳଖ ଲଢ଼େଇ କରିନାହାନ୍ତି। କିନ୍ତୁ ଅନେକ ଯୁଦ୍ଧରେ ଉଭୟ ଦେଶ ପରସ୍ପର ବିରୋଧୀ ଶକ୍ତି ସହ ହାତ ମିଳାଇଛନ୍ତି। ସେହିଭଳି ଏକ ଯୁଦ୍ଧ ହେଉଛି କୋରିଆ ଯୁଦ୍ଧ। ଆଉ ଏହା ହିଁ ବୋଧହୁଏ ଦୁଇ ଦେଶ ମଧ୍ୟରେ ଥିବା ବିବାଦର ମୂଳ କାରଣ। ଦ୍ୱିତୀୟ ବିଶ୍ୱଯୁଦ୍ଧ ଶେଷ ହୋଇସାରିଥାଏ। 1945ରେ କୋରିଆ ରହିଥିଲା ଜାପାନର ଅଧୀନରେ। ସେତେବେଳେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ଉତ୍ତର କୋରିଆ, ଯାହାକୁ ଚଲାଉଥିଲା ସୋଭିଏତ ୟୁନିୟନ, ଆଉ ଦକ୍ଷିଣ କୋରିଆକୁ ଆମେରିକା। 1950 ବେଳର ସାମରିକ ଶକ୍ତିକୁ ଦେଖିଲେ ଦକ୍ଷିଣ କୋରିଆଠୁ ବେଶ୍ ଆଗରେ ଥିଲା ଉତ୍ତର କୋରିଆ। ଉତ୍ତର କୋରିଆରେ ସାମିଲ ହେଉଥିବା ଅନେକ ସୈନ୍ୟ ଚାଇନିଜ ସିଭିଲ ୱାରରୁ ଫେରିଥିଲେ। ଏବେ ଆସନ୍ତୁ ଫେରିଯିବା ଆଉ ଟିକେ ପଛକୁ। 1910 ପର୍ଯ୍ୟନ୍ତ କୋରିଆ ଦୁଇଟି ଦେଶ ନଥିଲା। ଭାଷା, ସଂସ୍କୃତି ଓ ବେଶଭୂଷା ସବୁକିଛି ସମାନ ଥିଲା। ପ୍ରକୃତରେ କହିବାକୁ ଗଲେ 1850 ବେଳକୁ ଜାପାନର ପ୍ରଭାବ କୋରିଆ ଉପରେ ପଡ଼ିବା ଆରମ୍ଭ ହୋଇଥିଲା। ନିଜ ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଥିବା ଜାପାନ କୋରିଆ ଉପରେ ପ୍ରଭାବ ବିସ୍ତାର କରିବାକୁ ଚାହୁଁଥିଲା। ଆଉ 1950 ମସିହାର ଯୁଦ୍ଧ ସହ ଏହା ସମ୍ପୂର୍ଣ୍ଣ ହୋଇଥିଲା। ଉତ୍ତର କୋରିଆର ପିପୁଲ୍ସ ଆର୍ମି ଦୁଇ ଦେଶର ସୀମା କୁହାଯାଉଥିବା 38 ପାରାଲାଲକୁ ଟପିଥିଲା ଆଉ ଚୀନର ସହାୟତାରେ ଆରମ୍ଭ କରିଥିଲା ଆକ୍ରମଣ। ଉତ୍ତର କୋରିଆ ଓ ଦକ୍ଷିଣ କୋରିଆ ମଧ୍ୟରେ 25 ଜୁନ 1950ରୁ 27 ଜୁଲାଇ 1953 ପର୍ଯ୍ୟନ୍ତ ଚାଲିଥିଲା ଯୁଦ୍ଧ। ଏଥିରେ ଦକ୍ଷିଣ କୋରିଆକୁ ଜାତିସଂଘ ତରଫରୁ ସମର୍ଥନ ମିଳିଥିବା ବେଳେ ଉତ୍ତର କୋରିଆକୁ ଚୀନ ଓ ତତ୍କାଳୀନ ସୋଭିଏତ ୟୁନିୟନଠାରୁ ମିଳିଥିଲା ସାହାଯ୍ୟ। ଏହି ଯୁଦ୍ଧ ବିରାମ ପଛରେ ଥିଲା ଭାରତ ଓ ଅନ୍ୟ ଶାନ୍ତିପ୍ରିୟ ରାଷ୍ଟ୍ରଙ୍କର ବଡ଼ ଭୂମିକା।
ଆମେରିକାର ରକ୍ଷା ମନ୍ତ୍ରାଳୟର ତଥ୍ୟ ଅନୁସାରେ ଏହି ଯୁଦ୍ଧରେ 33,000ରୁ ଅଧିକ ସୈନିକ ଓ ପ୍ରାୟ 3,000 ନାଗରିକଙ୍କ ମୃତ୍ୟୁ ହୋଇଥିଲା। ସେପଟେ ଦକ୍ଷିଣ କୋରିଆର ତଥ୍ୟ କହୁଛି, ଯୁଦ୍ଧରେ 3 ଲକ୍ଷରୁ ଅଧିକ ସାଧାରଣ ନାଗରିକ ଓ ପ୍ରାୟ 1.5 ଲକ୍ଷ ସୈନିକଙ୍କର ଜୀବନ ଯାଇଥିଲା। ଆଉ ଏହି ଯୁଦ୍ଧ ହିଁ ଦୁଇ ଦେଶ ମଧ୍ୟରେ ଟାଣିଦେଲା ଘୃଣାର ଏକ ଅଲିଭା ଗାର, ଯାହା ଦଶନ୍ଧି ଦଶନ୍ଧି ଧରି ଅଧିକ ବଢ଼ିଛି। Bureau report, News 18 Odia.
ଏବେ ଶାନ୍ତି ପାଇଁ ପାଦ ଆଗକୁ ବଢ଼ାଇଛନ୍ତି ଦୁଇ କୋରିଆ। କଣ ଏଥିରୁ ଭାରତ ଆଉ ପାକିସ୍ତାନ କିଛି ଶିଖିବେ? ପରସ୍ପର ସହିତ ପୁଣି ଏକାଠି ହେବା ଦିଗରେ ଆରମ୍ଭ କରିଛନ୍ତି ଉଦ୍ୟମ। କଣ ଭାରତ ପାକିସ୍ତାନ ଏମିତି କିଛି ଉଦ୍ୟମ କରିପାରିବେ? କଣ ଦକ୍ଷିଣ କୋରିଆ ଭଳି ଭାରତରେ ଆରମ୍ଭ ହେବ ଭାରତ ଏକତ୍ରୀକରଣ ମନ୍ତ୍ରାଳୟ? କାରଣ ବେଶୀ ଦିନ ତଳେ ନୁହେଁ, ମାତ୍ର କେତେ ଦଶନ୍ଧି ତଳେ ଉଭୟ କୋରିଆ ଭଳି ଦିନେ ଗୋଟିଏ ଦେଶ ଥିଲା ଭାରତ, ପାକିସ୍ତାନ, ବାଂଲାଦେଶ, ଆହୁରି ଅନେକ ଦେଶ। ସମୟ ସରିଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।